ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବରାହକଣ୍ଟା ଗାଁର କିଶୋର ସାହୁଙ୍କ କ୍ଷେତରେ ନିଆଁ ଲଗାଇବା ଘଟଣା। ଗିରଫ ହେଲା ଅଭିଯୁକ୍ତ। ହେଲେ କିଏ ସେ ଅଭିଯୁକ୍ତ? କି ଭୁଲ କରିଥିଲା ସେ? ଅତାବିରା ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ 2020 ମାର୍ଚ୍ଚ 25 ତାରିଖ ରାତି ଜାଳି ଦିଆଗଲା କିଶୋରଙ୍କ 40 ବସ୍ତା ଧାନ, 10 ବସ୍ତା ସାର ଆଉ ଡିଜେଲ ପମ୍ପ। ଘଟଣାର 4 ମାସ ପରେ ଅଭିଯୁକ୍ତ ଟେର ପାଇଛି ପୋଲିସ, ଧରିଛି ଏହି ଅପରାଧୀକୁ। ଦୋଷୀର ପରିଚୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦୋଷୀ ଆଉ କେହି ନୁହନ୍ତି, ଦୋଷୀ ହେଉଛନ୍ତି ସ୍ଥାନୀୟ କଲେକ୍ଟର। ହଁ, ସ୍ଥାନୀୟ କଲେକ୍ଟର ହିଁ ନିଆଁ ଲଗାଇଥିଲେ କିଶୋରଙ୍କ କ୍ଷେତରେ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ, କାରଣ ସ୍ଥାନୀୟ କଲେକ୍ଟରଙ୍କ କିଶୋରଙ୍କ ସହ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହୋଇଥିବା ସୂଚନା ମିଳିଛି। ତେବେ ଏହି କଲେକ୍ଟର ହେଉଛନ୍ତି ସ୍ଥାନୀୟ ବାଟିମୁଣ୍ଡା ଗାଁର କଲେକ୍ଟର ସାହୁ। ଶେଷତମ ସୂଚନା ଅନୁଯାୟୀ କଲେକ୍ଟରଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। Bureau report, Nandighosh TV.